ଗୋଟେ ଗମ୍ଭୀର ବିଷୟର ଆଜି ବିଷୟବସ୍ତୁ। ବିଭିନ୍ନ ରାଜ୍ୟ ଭଳି ଆପଣ ଦେଖନ୍ତୁ, ଗୁଜୁରାଟ ହଉ, ପଞ୍ଜାବ ହଉ, ରାଜସ୍ଥାନ ହଉ, ଏସବୁ ବ୍ରିଡ଼୍ ମାନଙ୍କ ଉପରେ ବହୁତ କାମ ହୋଇଛି ଏବଂ ତାଙ୍କ ଗଭର୍ଣ୍ଣମେଣ୍ଟର ଲାଇଫ୍ ଷ୍ଟକ୍ ବିଭାଗ ଏହା ଉପରେ ସଂରକ୍ଷଣ କରି ବ୍ରିଡ଼୍ ମାନ ରଖିଛି। ତ ଓଡ଼ିଶାର ଯେଉଁ ବିଞ୍ଝାରପୁରୀ ହୁଅନ୍ତୁ, ଯେଉଁ ଲୋକାଲ୍ ବ୍ରିଡ଼୍ ସବୁ ହୁଅନ୍ତି, ମୁଁ ତାଙ୍କୁ ନାମକରଣ କରିଛି ଓଡ଼ିଶା ବ୍ରିଡ଼୍। ଓଡ଼ିଶାର ପ୍ରତ୍ୟେକ ଗାଈ ଓଡ଼ିଶା ବ୍ରିଡ଼୍। ତ ଆମର ଓଡ଼ିଶା ବ୍ରିଡ଼୍ ହଉ, ବିଞ୍ଝାରପୁରୀ ହଉ, ଏମାନଙ୍କୁ ବଞ୍ଚେଇବା ପାଇଁ ଆମେ କ'ଣ ପଦକ୍ଷେପ ନେବା ଏବଂ କିଭଳି ଉପାୟରେ ସେମାନଙ୍କ ବଂଶ ଆମେ ରକ୍ଷା କରିବା ଏବଂ ଆମ ଭବିଷ୍ୟତର ଆଗାମୀ ପିଢ଼ିମାନେ ସେମାନେ ତାକୁ କିପରି ବଞ୍ଚେଇ ପାରିବେ, ଏଇ ବିଷୟରେ ଆପଣ ଆଜି ପୁରା କଥାବାର୍ତ୍ତା। ତ ଆସନ୍ତୁ, ଏ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସଞ୍ଜୀବ ଦାସ, ଆପଣ ଦେଖୁଛନ୍ତି ବିଶ୍ୱ ଗୋମାତା ସୁରକ୍ଷାର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
ନା ସଞ୍ଜୀବ ସାର୍।
ଆଜ୍ଞା।
ମୋର ଗୋଟେ ପ୍ରଶ୍ନ ଥିଲା ଆପଣଙ୍କୁ।
ହଁ, କୁହନ୍ତୁ।
ଆମ ଘରେ ଗୋଟେ ଗାଈ ଅଛି, ଦେଶୀ ଗାଈ। ଏବେ ସେ ପିଲା ଦେଇଛି, ମାସେ 40 ଦିନ ଖଣ୍ଡେ ହବ।
ହୁଁ ହୁଁ।
ସେ ତ ଦେଇଥିଲେ ସିନ୍ଧିରି ପିଲାଟେ ହେଇଛି। ବାକି ସେଟା ଦେଶୀ ଅସଲି ମାନେ ପିଓର ଦେଶୀଟା।
କଣ ସିନ୍ଧି ସିମେଣ୍ଟ ଦେଇଥିଲ?
ହଁ, ସିନ୍ଧି ସିମନ ଦିଆହେଉଥିଲା।
ହଁ, ଆଡ୍ରେସ୍ କୁହନ୍ତୁ, କୋଉଠୁ କହୁଥିଲେ?
ମୁଁ ତ ଭଦ୍ରକ। ବାସୁଦେବପୁର, ହଁ। ଆପଣଙ୍କ ସହିତ କାଲି ବି କଥା ହେଇଥିଲି।
ହଁ।
ଆଉ ସେ ଗାଈରୁ ସେ ତ ପିଓର ଦେଶୀ ଗାଈଟା, ଦେଶୀ ଗାଈ ତ କ୍ଷୀର ରୁହେନି 3 କିଲୋ 2.5 କିଲୋ। ସିଏ ତାର କ୍ଷୀର ପ୍ରାୟ 4 କିଲୋ ପରେ ରହୁଛି ସେ ଗାଈର, 4 କିଲୋ କ୍ଷୀର। ଆଉ ସେଇ ଗାଈଟାକୁ ଆମେ ଭାବୁଛୁ ମାନେ ଆହୁରି ଭଲ କରିବା ପାଇଁ କି ଭଲ ଝିମା ପାଇଁ, ସେଇଟାକୁ ଭଲ କରିବା ପାଇଁ ଚାହୁଁଛୁ ସେଇ ଗାଈଟାକୁ, ତାର ଯୋଉ ଛୁଆ ଆସିବ।
ଦେଖନ୍ତୁ, ଆପଣଙ୍କ ଗାଈ ଦଉଛି 4 ଲିଟର କ୍ଷୀର, ସେଥିରୁ ଗୋଟେ ସିନ୍ଧି ବାଛୁରୀ ଜନ୍ମ ହେଇଛି।
ହଁ। ହୁଁ।
ତ ସିନ୍ଧି ଯୋଉ ବାଛୁରୀଟା ଜନ୍ମ ହେଲା, ମାଇ ହେଇଛି ନା ଅଣ୍ଡିରା ହେଇଛି?
ହଁ, ମାଇଟେ।
ମାଇଟେ ହେଇଛି। ତ ମାଇଟେ ହେଇଛି ମାନେ ଆପଣ ଲେଖିକି ଆଜି ରଖନ୍ତୁ, କହୁଛି ମୁଁ। ଆଜିର ଡେଟ୍ ହେଉଛି 25 ବୋଧେ ଅଛି।
ଆଜ୍ଞା।
ହଁ, 25 ଜୁଲାଇ 2020। ତ ସେ ବାଛୁରୀ ଯଦି ତା ମା ଦଉଥିବ 4 ଲିଟର କିମ୍ବା 5 ଲିଟର, ସେ ଯୋଉ ବାଛୁରୀଟା ଯାହା ଜନ୍ମ ହେଇଛି ମିନିମମ୍ 10 ଲିଟରରୁ 8ରୁ 10 ରହିବ ସିଓର।
ଆଜ୍ଞା।
ଯଦି ଏମିତି ହେଇପାରେ, ଯଦି ହେଭି ବୁଲର ଜେନେଟିକ୍ ସିମେନ୍ ହେଇଥିବ, ମାନେ ଜେନେଟିକ୍ ମାନେ ପାୱାରଫୁଲ ପ୍ରୋଜେନି ପାୱାର ଅଧିକ ଥିବ ବୁଲର, ତାହେଲେ 12-13 ଲିଟର ବି କ୍ରସ୍ କରିପାରେ।
ଆଜ୍ଞା। ଆଜ୍ଞା।
କିନ୍ତୁ ନର୍ମାଲିରେ ଯୋଉ ସିମେଣ୍ଟ ତିଆରି ହଉଛି, ସେ ତ ଭଲ ବୁଲରୁ ହିଁ ହଉଛି।
ଆଜ୍ଞା।
କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଗୋଟେ ବୁଲର ପ୍ରୋଜେନି ପାୱାର ଅଛି, ଅର୍ଥ ଗୋଟେ ଗୋଟେ ବୁଲ ସିଲେକ୍ଟେଡ ବୁଲ ଥାନ୍ତି, ସେମାନଙ୍କର ଯୋଉ ପ୍ରୋଜେନି ଶକ୍ତିଟା, ମାନେ ତାଙ୍କର ଯୋଉ ସିମେଣ୍ଟଟା ତାଙ୍କ ଗୁଣ ଉପରେ ହିଁ ଅଧିକ ଆସେ।
ଆଜ୍ଞା।
ତ ସେମାନଙ୍କର ବଂଶ ଭଲ ଥାଏ ଏବଂ ସେମାନଙ୍କର ପାୱାର ଅଧିକ, ତେଣୁକରି ସେମାନଙ୍କର ବ୍ଲଡ ଲାଇନଟା କ୍ଷୀର ଅଧିକ ବଢେଇ ଦେଇପାରନ୍ତି।
ଆଜ୍ଞା।
ତାହେଲେ ଯଦି ଆପଣଙ୍କର ଭଲ ପ୍ରୋଜେନି ବୁଲ୍ ମାନେ ପାୱାରଫୁଲ ବୁଲ୍ ହେଇଥିବ, ତାହେଲେ ସେ 10ରୁ 12 ଲିଟର କ୍ରସ୍ କରିବ। ଯଦି ନର୍ମାଲ ସିନ୍ଧି ବୁଲ୍ ହେଇଥିବ, ତାହେଲେ ସିଏ ମିନିମମ୍ 8ରୁ 10 ଭିତରେ ରହିଥିବ ନିଶ୍ଚିତ।
ଆଜ୍ଞା।
ଆଉ କଣ ପଚାରିବାର
ସେଟା ତ ଆପଣ ନା, ସେଟା ତ ଆପଣଙ୍କର ହେଇଗଲା ନା ସିନ୍ଧିରି। ମୁଁ ଭାବୁଛି ଆମର ଯୋଉ ଦେଶୀ ଗାଈଟା ଅଛି, ସେଇଠାରୁ ସେଥିରୁ ମାନେ ସେ ଯାଉଛି ଯୋଉ ପିଲାଟା ଦେଶୀ, ଆମେ ଭାବୁଛୁ ଆଉ ଟିକେ ଅଧିକା ଭଲ କରିବା ପାଇଁ ସେ ବ୍ରିଡ ଟାକୁ ସେଥିପାଇଁ, ହଁ।
ହୁଁ। ହୁଁ ହୁଁ। ଦେଖନ୍ତୁ, ଆପଣଙ୍କ ପାଖରେ ଯୋଉ ବ୍ରିଡଟା ଅଛି, କୁହନ୍ତି ଆପଣ ତାକୁ କେମିତି ବଞ୍ଚେଇକି ରଖିବେ, ଏଇଆ ହେଲା କଥା।
ହୁଁ।
ତ ଦେଖନ୍ତୁ, ଆପଣ ବର୍ତ୍ତମାନ ହଁ, ଡେଭଲପ କରିବା।
ତାଠାରୁ ଡେଭଲପ କରିବା ପାଇଁ।
ଦେଖନ୍ତୁ, ପ୍ରଥମ କଥା ହଉଛି ଆପଣଙ୍କର ସିନ୍ଧି ଆସିଗଲା।
ଆଜ୍ଞା।
ତ ସିନ୍ଧି ଯୋଉ ବାଛୁରୀଟା ଆସିଲା, ସେଥିରେ ସାରା ଜୀବନ ସିନ୍ଧି ଦେବେ।
ସିନ୍ଧି।
ସିନ୍ଧି ଦବା ଦ୍ଵାରା କଣ ହବ ନା, ତା ବ୍ଲଡ ଲାଇନ ଟା କ୍ଲିୟର ହେଇ ହେଇ ଚାଲିବ।
ଆଜ୍ଞା।
ସିନ୍ଧି ବାଛୁରୀଟା ଆସିଗଲା ନା, କସରା ଆସିବ କଲର।
ଆଜ୍ଞା, ହଁ।
କଲର କସରା ଆସିଛି ତ?
ଆଜ୍ଞା, ହଁ, ଲାଲ ପୁରା, ହଁ।
ହଁ, ଦେଖନ୍ତୁ, ସେଥିରେ ସାରା ଜୀବନ ସିନ୍ଧି ଦେବେ, ଯଦି ଦେଇଦେବେ, ତାର ସେଇ ବ୍ଲଡ ଲାଇନ କ୍ଲିୟର ହେଇଯିବ ଏବଂ ଆପଣଙ୍କ ପାଖରେ ଦାମିକିଆ ବାଛୁରୀ ବି ହେଇପାରିବ। ଆଜିର ରେକର୍ଡ ଯୋଉ ସିନ୍ଧିର ରେକର୍ଡ ଅଛି, 6000 ଲିଟର ପ୍ଲସ ରେକର୍ଡ ଅଛି, ପୁରୁଣା ରେକର୍ଡ।
ଆଜ୍ଞା।
ତ ସିଏ ହେଇଗଲା ଆପଣଙ୍କର ସେ ବାଛୁରୀ ସମସ୍ୟାଟା ସମାଧାନ ହେଇଗଲା। କିନ୍ତୁ ଗୋମାତା ଯୋଉ ଆପଣଙ୍କ ପାଖରେ ଅଛି ନର୍ମାଲ ଓଡିଶାର ଦେଶୀ ବ୍ରିଡ।
ଆଜ୍ଞା। ହଁ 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 ହଁ, ଦେଶୀ, ପୁରା ଅସଲି ଦେଶୀ।
ହଁ, ତା ଫଟୋ ପଠେଇବେ, ବାଛୁରୀର ଫଟୋ ପଠେଇବେ, ଗାଈର ଫଟୋ ପଠେଇବେ।
ଆଜ୍ଞା।
ତ ସେଇ ଯୋଉ ଦେଶୀ ବ୍ରିଡ ଟାକୁ ଚାହୁଁନ୍ତି ଆପଣ, ସେ ବ୍ଲଡ ଲାଇନ ଟାକୁ ସେଇ ଦେଶୀ ମାନେ ଯୋଉ ନିଜସ୍ୱ ଲୋକାଲ ଲୋକାଲ ଓଡ଼ିଶା ବ୍ରିଡ ଟାକୁ କେମିତି ବଞ୍ଚେଇକି ରଖିବେ।
ଆଜ୍ଞା, ହଁ, ଡେଭଲପ, ହଁ। ବାସ୍ ବାସ୍।
ତ ବାସ୍, ଏ କାମର ସମସ୍ୟାର ସମାଧାନ ହଉଛି ଆପଣଙ୍କ ଏରିଆରେ ଯୋଉ ଭଲ ଉନ୍ନତ ଧରଣର ଯାହାର ହମ୍ପ ଥିବ, ଦେଶୀ ନନ୍ଦୀ ଆପଣ ଜାଣିପାରିବେ।
ଆଜ୍ଞା।
ସେଇଭଳିଆ ଯେତେବେଳେ ଗାଈ ଗରମକୁ ଆସିବ, ସେଇଭଳିଆ ନନ୍ଦୀ ମାନଙ୍କ ସହିତ କ୍ରସ୍ କରାଇବେ।
ଆଜ୍ଞା।
ସମ୍ବର୍ଦ୍ଧନ କରିବେ। ବୁଝିପାରିଲେ ମୁଁ କଣ କହିଲି?
ହୁଁ, ବୁଝିପାରିଲି।
ଆପଣଙ୍କର ବର୍ତ୍ତମାନ ଦୁଃଖ ହେଲା, ଜୀବନ କାଳରେ ସିନ୍ଧି ସିମେଣ୍ଟ ମିଳିଯିବ।
ହଁ, ସିନ୍ଧିଟା ତ ମିଳିଯିବ ଆମର ଓଡିଶାରେ, ହଁ।
ଗୀର ସିମେଣ୍ଟ ଗୀର ସିମେଣ୍ଟ ମିଳିଯିବ।
ବାସ୍ ବାସ୍ ବାସ୍।
କିନ୍ତୁ ଆପଣଙ୍କ ପାଖରେ ଯୋଉ ଜିନିଷଟା ଅଛି, ସେ ଜୀବନରେ ଆଉ ମିଳିବନି। ଥରେ ହାତରୁ ଛଡା କରିଦେଲେ ଆଉ ମିଳିବନି।
ନା ଆମ ଆପଣ ଗୋଟେ କଥା କୁହ, ଆମର ଯୋଉ ଆମର ଓଡିଶାର ଆମର ଯୋଉ ଓଡିଶା ବ୍ରିଡ, ସେ କଣ ଡେଭଲପ କରୁଛନ୍ତି ସେଇ 2, 3, 2.5 ଲିଟର କ୍ଷୀର।
ହୁଁ ହୁଁ ହୁଁ
ଦଉଛନ୍ତି, ଯୋଉମାନେ ରଖୁଛନ୍ତି ଡେଭଲପ କରୁନାହାନ୍ତି ନା।
ହଁ ହଁ, ମୁଁ ସେଇ ମୁଁ ସେଇ କଥା ମୁଁ ସେଇ କଥା କହୁଛି, ଆପଣ ଯଦି ସବୁ ଦୁନିଆରେ ସବୁ ଜିନିଷ ମିଳିଯିବ ଭବିଷ୍ୟତରେ, କିନ୍ତୁ ଆପଣଙ୍କ ପାଖରେ ଯୋଉ ଜିନିଷଟା ଅଛି ତାକୁ ଯଦି ଆପଣ ହଜେଇଦେବେ ଆଉ ପାଇବେନି।
କି ବୁଲ ରଖୁନ ସେଇଥିପାଇଁ। ସେଇଟା ଦେଶୀ ମିଳୁନି ନା, ବାସ୍ ଖୋଜିଲେ ବାସ୍।
ମିଳୁନି। ତେଣୁ କରି ଆପଣ ସେଇ ଗାଈକୁ ଖୋଜି ଖୋଜିକି ଯୋଉ ଭଲ କ୍ଵାଲିଟିର ଭଲ ଦେଶୀ ନନ୍ଦୀ ଥିବେ ଆପଣଙ୍କ ଏରିଆରେ, ଯୋଉ ଷଣ୍ଢ ବୁଲୁଥିବେ, ତାକୁ ତ କେହି ପାଳୁନାହାନ୍ତି ନା, ତେଣୁକରି କାରଣ ନନ୍ଦୀର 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 ଉପକାରିତା ଲୋକ ଭୁଲି ଯାଇଛନ୍ତି ଅଲରେଡି।
ଆଜ୍ଞା। ନା ପାଉନାହାନ୍ତି ନା, ଆଉ କେହି ପାଉନାହାନ୍ତି ଷଣ୍ଢ, ହଁ। ବାସ୍ ଫିଟ ଛାଡି ଦଉଛନ୍ତି ବାସ୍।
ଯେମିତି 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 ମହା ଶ୍ରୀରାମଙ୍କର ମାନେ ମୁଖ୍ୟ ଭକ୍ତ ହନୁମାନ ତାଙ୍କ ଶକ୍ତି ଭୁଲି ଯାଇଥିଲେ, ମୁନି ଋଷି ମାନେ ତାକୁ ଅଭିଶାପ ଦେଇଥିଲେ, ତମର ଶକ୍ତି ତମର ମନ ପଡିବନି।
ନା ଆଜ୍ଞା, ଆଉ ଗୋଟେ କଥା, ଏଟା ମାନେ ଷେଣ୍ଢ ଆମ ଛାଡୁ, ସେଥିପାଇଁ ଆମର ସରକାର ଦାୟୀ। ଅଲଗା ଷ୍ଟେଟ ରେ ଛାଡୁନାହାନ୍ତି, ବାନ୍ଧିକି ରଖୁଛନ୍ତି ତାଙ୍କର ବଢିଆ ପାଇଁ। ଆମର ଓଡିଶାରେ ସେଭଳିଆ କିଛି ନାହିଁ ନା।
ହଁ, ନିଶ୍ଚିତ ଦେଖନ୍ତୁ, ସରକାର ତ ଦାୟୀ ତ ନିଶ୍ଚିତ, କିନ୍ତୁ ଗୋଟେ କଥା, ଆମର କଣ ପ୍ରୋବ୍ଲେମ ହେଲା, ସରକାର ଲାଇଫ ଷ୍ଟକରେ ତ କାମ କରୁନାହାନ୍ତି ଠିକ ସେ ଆମେ ଜଣାଅଛି, କିନ୍ତୁ ଏସବୁ ଟେକ୍ନୋଲୋଜି, ଏସବୁ ଜ୍ଞାନ ବାହାର ରାଜ୍ୟ ମାନଙ୍କରେ ଯେମିତି ହଉଛି, ଆମର ଏଠି ସେମିତି ନାହିଁ।
ତ ସରକାର ଦାୟୀ। ବାସ୍। କିଛି ନାହିଁ, କିଛି ବାହାର ରାଜ୍ୟରେ 20-25 ତାଙ୍କ ଗାଈ ଦଉଛନ୍ତି ଯୋଉ, ହଁ।
ତେଣୁକରି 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 ଓଡିଶା ବ୍ରିଡ କୁ ଆପଣ ବଞ୍ଚେଇବା ପାଇଁ ଆପଣ ମୁଖ୍ୟ କାମ କରିବେ, ଆପଣ ହଉଛି ଗୋଟେ ସିନ୍ଧି ବାଛୁରୀ ପାଇଛି, ଯଦି ସିନ୍ଧି ବାଛୁରୀଟା ଜନ୍ମ ହେଲା, ଏଟା କେତେ ଲାକ୍ଟେସନରେ ଜନ୍ମ ହେଲା?
ସେଟା ଫାଷ୍ଟ ଏଟା।
ଫାଷ୍ଟ ଲାକ୍ଟେସନ ଜନ୍ମ, ତାର ବଢିଆ ହମ୍ପ ଆସିଥିବ।
ହୁଁ, ଫାଷ୍ଟ। ହଁ, ଆସିଛି, ହଁ।
ତ ତେଣୁକରି ଯୋଉ ସିନ୍ଧିଟା ଆସିଲା, ତାକୁ ସାରା ଜୀବନ ସିନ୍ଧି ଇଞ୍ଜେକ୍ସନ ଦେବେ, ତେବେ ତା ବ୍ଲଡ ଲାଇନ କ୍ଲିୟର ହେଇ ଚାଲିବ। ଏବଂ ଯୋଉ ଓଡିଶା ବ୍ରିଡ ର ଯୋଉ ବାଛୁରୀଟା ରହିଲା, ଗାଈଟା ରହିଲା ଆପଣଙ୍କର, ଯେତେବେଳେ ପୁନର୍ବାର ସେ 2 ମାସ ଭିତରେ ଗରମ ଆସିଯିବ, ଯୋଉ ଦିନ ପ୍ରଥମ ଗରମ ଆସିବ, ସେଦିନ ଗୋଟେ ଭଲ ନନ୍ଦୀ ଦେଖି ତାକୁ ସମ୍ବର୍ଦ୍ଧନ କରାଇବେ।
ଆଜ୍ଞା ଆଜ୍ଞା। ହଁ ହଁ ହଁ। ହଁ ହଁ ହଁ। ଆଜ୍ଞା ଆଜ୍ଞା।
ଏହା ଦ୍ଵାରା କଣ ହବ, ଆପଣଙ୍କ ପାଖରେ ଯୋଉ ଗାଈଟା ଅଛି, ତାପରେ ପୁନର୍ବାର ଯୋଉ ବାଛୁରୀଟା ଆସିବ, ପିଓର ସେଇ ପିଓର ଓଡ଼ିଶା ବ୍ରିଡ ରହିବ।
ସେ ପିଓର, ହଁ, ତାଠାରୁ ଟିକେ ଅଧିକ।
ଏବଂ ସେ କେତେ କ୍ଷୀର ଦବ, ଏମିତି କେତେ କ୍ଷୀର ଦବ, ତାର ଯୋଉ ବୁଲଟା, ଯୋଉ ବୁଲରେ ଆପଣ ସମ୍ବର୍ଦ୍ଧନ କରେଇଥିବେ, ଯେତେବେଳେ ସେ ବାଛୁରୀଟା ଜନ୍ମ କରିବ ସେତେବେଳେ ଜଣା ପଡିଯିବ, ଜାଣିଯିବେ ଯେ ଆପଣ ଜାଣିଯିବେ ଯେ ସେ ବୁଲଟା ଭଲ ଥିଲା।
ହୁଁ। ହୁଁ ହୁଁ।
ତେଣୁକରି ସେ ଭଲ ଥିଲା, ଯଦି ମାଇ ବାଛୁରୀ ହେଲା ଭଲ ହେଲା, ଯଦି ଅଣ୍ଡିରା ବାଛୁରୀ ହେଲା, ସେ ବାଛୁରୀଟାକୁ ଆପଣ ତ ରଖିବେ ବଳଦ ଫଳଦ କରି ଯାହା କରିବେ, କିନ୍ତୁ ଜାଣିନଥିବେ ନା ତା ବାପର ରେକର୍ଡ କେତେ, ମିଲ୍କ ରେକର୍ଡ କେମିତି ଜାଣିବେ?
ରଖିବାକୁ ପଡିବ।
ତା ମାଇଟେ ଜନ୍ମ ହେଲା ସିନା ଜାଣିବେ।
ନା ସେଇଟା ବା ହଁ ହଁ।
ଆଉ ଯଦି ମାଇଟେ ଜନ୍ମ ହେଲା, ଭଲ କ୍ଷୀର ଦେଲା, ଆପଣ ସାର୍ଟିଫାଇଡ ହେଇଗଲେ ଯେ ସେଇ ଯୋଉ ନନ୍ଦୀଟା ଯୋଉ ସମ୍ବର୍ଦ୍ଧନ, ସେ ନନ୍ଦୀଟା ଭଲ ନନ୍ଦୀ।
ବାସ୍ ବାସ୍।
ବୁଝିପାରିଲେ କି?
ଆଜ୍ଞା ଆଜ୍ଞା ଆଜ୍ଞା।
ହୁଁ, ଯଦି ବୁଝିପାରିଲେ, ପୁଣି ସେକେଣ୍ଡ ଥର ସେଥିରେ କ୍ରସ୍ କରେ, ଯଦି ସେ ନନ୍ଦୀ ପଳେଇଥିବ ଆଉ ଗୋଟେ ଖୋଜିକି ଇଏ କରେ। ଏଇଭଳି ଉପାୟରେ ନନ୍ଦୀ ସିଲେକ୍ସନ କରାଯାଏ।
ବାସ୍
କିନ୍ତୁ ଦୁର୍ଭାଗ୍ୟର କଥା ହଉଛି, ସବୁ ଇଣ୍ଟରନ୍ୟାସନାଲ ହଉ, ABS semen ହଉ, ଏମାନେ ସବୁ ଏବେ ସବୁ ମଞ୍ଜି, ହାଇବ୍ରିଡ ମଞ୍ଜି, ଦେଶୀ ଗାଈ ସିମେନ୍ ସବୁ ବେପାର କରିବା ଦ୍ୱାରା ଚାହୁଁନ୍ତି ସେମାନେ ପ୍ରତ୍ୟେକ ଘରୁ କେମିତି ସବୁ, ପ୍ରତ୍ୟେକ ଏରିଆରୁ, ପ୍ରତ୍ୟେକ ରାଜ୍ୟରୁ କେମିତି ଦେଶୀ ନନ୍ଦୀ ମାନେ ସବୁ ହଜିଯାଆନ୍ତୁ, ଯାହାଦ୍ୱାରା ସେମାନେ ବିଜନେସ କରିପାରିବେ।
ବାସ୍ ବାସ୍।
ତ ସିମେଣ୍ଟ ଧନ୍ଦାର ହଉଛି ଏଇଆ ହଉଛି ମୁଖ୍ୟ ଉଦ୍ଦେଶ୍ୟ, କେବଳ ପଇସା ଇନକମ କରିବା, ଆଉ ସେକେଣ୍ଡ ଜିନିଷ ହିଁ କିଛି। ତ ଆପଣ, ମୁଁ ଭାବୁଛି ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣ ପାଇଗଲେ ସନ୍ତୋଷଜନକ।
ହଁ, ପାଇଲି ସାର୍।
ଠିକ୍ ଅଛି, ତାହେଲେ ଆପଣ ତା କାମ କରନ୍ତୁ, ସିନ୍ଧିକି ଆପଣ ବ୍ଲଡ ଲାଇନ୍ କ୍ଲିୟର କରିବେ, ସିନ୍ଧି ସିମେଣ୍ଟ ସବୁବେଳେ ଦେବେ ଯୋଉ ମାଇ ବାଛୁରୀଟା ଆସିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ଏବଂ ଯୋଉ ଆପଣଙ୍କ ପାଖରେ ଯୋଉ ଗାଈଟା ଅଛି, ତା ବଂଶ ଯଦି ବଞ୍ଚେଇକି ରଖିବାକୁ ଚାହୁଁନ୍ତି, ସେଇ ଓଡ଼ିଶା ବ୍ରିଡ୍ ବଞ୍ଚେଇବାକୁ ରଖିବାକୁ ଚାହୁଁନ୍ତି, ଆପଣ ଲୋକାଲ ବ୍ରିଡ୍, ଆପଣ କୋଉ ଏରିଆରୁ କହୁନ୍ତି?